ଅନୁଗୋଳ ଜିଲ୍ଲା ବଅଁରପାଳ ଥାନାର ପୋଲିସ କର୍ମଚାରୀମାନେ ମୃତ ଗୋମାତା ଓ ବୃଷଭକୁ ପୋତି ପ୍ରଶଂସାର ପାତ୍ର ହୋଇଛନ୍ତି। ଅନୁଗୋଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ଏକ ପାଖରେ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ଅନ୍ୟ ପକ୍ଷରେ ଗୃହପାଳିତ ପଶୁମାନଙ୍କ ପାଇଁ ରାଜପଥ ପାଲଟି ଯାଉଛି ଗୁହାଳ ସଦୃଶ। ଏହି ପଶୁମାନଙ୍କ ପାଇଁ କେତେଥର କାର ଓ ବାଇକ୍ ଚାଳକ ଦୁର୍ଘଟଣାର ଶିକାର ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରନ୍ତି। ଭାରୀ ଯାନବାହନରେ ପଶୁମାନେ ଦୁର୍ଘଟଣା ଘଟି ମୃତ ଶରୀର ରାଜରାସ୍ତାରେ ପଡ଼ି ରହୁଛି। ଗାଈ ମାଲିକମାନେ କ୍ଷୀର ଖାଇବା ପରେ ଗୋମାତାର ସେବା ବଦଳରେ ଲଗାମ ଛାଡ଼ କରି ବାହାରେ ଛାଡ଼ି ଦେଉଛନ୍ତି, ଯାହା ବଦଳରେ ରାଜରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ଚାଲିଛି। ପ୍ରାୟ 2 ଦିନ ହେବ ଏହିପରି ଘଟଣା ଦେଖିବାକୁ ମିଳିଥିଲା। ବଅଁରପାଳ ଥାନା ନିକଟ ବନ୍ଦା ଓଭରବ୍ରିଜ୍ ନିକଟରେ ଏକ ଗୋମାତା ଓ ବୃଷଭ ମରି ପଡ଼ିଥିବାର ବଅଁରପାଳ ଥାନା ଅଧିକାରୀ ଏହା ଜାଣିବା ପରେ ଥାନା ସଦସ୍ୟଙ୍କ ଦ୍ୱାରା ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ଘଟଣାସ୍ଥଳରେ ସାମ୍ବାଦିକ ଓ ସ୍ଥାନୀୟ କିଛି ଜନସାଧାରଣ ପହଞ୍ଚି ମୃତ ଗୋମାତା ଓ ବୃଷଭକୁ ଜେସିବି ମେସିନ୍ ସାହାଯ୍ୟରେ ଉଠାଇ ବ୍ରିଜ୍ ତଳେ ଗାତ ଖୋଳି ଶେଷକୃତ୍ୟ ସମ୍ପନ୍ନ କରିଥିଲେ।
ବଅଁରପାଳ ଗ୍ରାମବାସୀମାନଙ୍କୁ ଜଣେଇ ଦିଆଯାଉଛି ଯେ ଏଇ ଯେଉଁ ରୋଡ଼ରେ ଗାଡ଼ି ଗାଈ ଫାଇ ଯେଉଁ ଆକ୍ସିଡେଣ୍ଟ ହେଉଛି, ଏଇଟା କ'ଣ ଠିକ୍ କଥା? କ୍ଷୀର ଖାଇଲା ବେଳକୁ ଆପଣ ସବୁ ଖାଉତେ, କିନ୍ତୁ ଠିକ୍ ଟାଇମ୍ରେ ହେଠୁ ଗାଈକୁ ଛାଡ଼ି ଦେଉତେ। ଏଇ ଯେଉଁ ଗାଈଟି ମାନେ ମଲା, ଯେଉଁ ଲୋକ ଜାମ୍ ଏସବୁ ହେଉଛି, ଏରା ସବୁ କ'ଣ ଠିକ୍ ହେଉଛି ଜିନିଷଟା? ମାନେ ଗାଈ ମାନେ ମଲେ କେତେ ପାପ। ଯଦି ଆପଣ ଜିନିଷଟା ଗାଈ ଗୁହାଳ କନା ରଖିଲେ କ'ଣ ଅସୁବିଧା ହେଉଛି ଆପଣଙ୍କର? ଆପଣ ନିଜେ ମାନେ କ୍ଷୀର ଖାଉତେ ଠିକ୍ ଟାଇମ୍ରେ, ସକାଳ 7ଟା ଟାଇମ୍ରେ ଆଣି ପକାଉତେ, 7ଟା ପରେ କ୍ଷୀର ଖାଇସାରିଲା ପରେ ଠିକ୍ ଟାଇମ୍ରେ ହେଠୁ ଛାଡ଼ି ଦେଉତେ, ଫେର 4ଟା ବେଳକୁ ଆଣୁତି, ରାତି ସାରା ଗାଈ ରହୁଛି, ମାନେ ଏମିତି ସବୁଦିନ ରହୁଛି। ଏଇଟା କେମିତି ନ ରହିବ ତା ବ୍ୟବସ୍ଥାଟା ଟିକେ କଲେ ଭଲ ହେବ ଜିନିଷଟା। ମୁଁ ଏଇଟା କହିକିନା ଆପଣଙ୍କୁ ଜଣାଉଛି। ଜୟ ହିନ୍ଦ।
ଆମର ବଅଁରପାଳ ଏରିଆ ଭିତରେ ବହୁତ ବଡ଼ ନିନ୍ଦନୀୟ କାମ ଇଏ। ଲୋକମାନେ, ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଗାଈ ଗୋରୁଙ୍କୁ ପାଳୁଛନ୍ତି କିନ୍ତୁ ଗୁହାଳ କରି ତାକୁ ରଖନ୍ତୁ, ରାସ୍ତା ଉପରକୁ ଛାଡ଼ନ୍ତୁନି। ରାସ୍ତା ଉପରେ ଛାଡ଼ି ଗୋରୁମାନେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି। କ'ଣ ଆଉ କହିବା, ଏସବୁ ଜିନିଷ ଆପଣ ସବୁ ଜାଣିପାରୁଛନ୍ତି। ପୋଲିସ ପ୍ରଶାସନ, ହଁ, ଆଉ ଆମର ଭାଇମାନେ, କିଛି ଭାଇମାନେ ରହି ଗୋରୁକୁ ଆମେ ତା'ର ଅନ୍ତିମ ସଂସ୍କାର କରିପାରିଲୁ। ଆଉ ବହୁତ ବଡ଼ ନିନ୍ଦନୀୟ କଥା। ଗାଡ଼ିରେ ଲୋକ ଯାଉଥିବା ଲୋକ ବି ନିନ୍ଦା କରୁଛି ଯେ ଏଇ ଜାଗାରେ ବହୁତ ଆକ୍ସିଡେଣ୍ଟ ହେଉଛି, ଗୋରୁ ବି ବହୁତ ଆକ୍ସିଡେଣ୍ଟ, ଲୋକମାନେ ବି ବହୁତ ମୃତ୍ୟୁବରଣ କରୁଛନ୍ତି। ତ ପ୍ରଶାସନ କିଛି ରାସ୍ତା ପାଇଁ କିଛି ଭଲ ଉନ୍ନତିମୂଳକ କାର୍ଯ୍ୟ କଲେ ଆମେ ସମସ୍ତେ ଖୁସିର ପ୍ରଭାବରେ ରହିବୁ।
ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.